ପରମ୍ପରାକୁ ଆମର ବଜାୟ ରଖିଥାଏ। ଆମ ଗ୍ରାମରେ ଏଇଟା ପ୍ରଥମ ରଜ ବାର୍ଷିକୀ, ତ ଆମକୁ ବହୁତ ଖୁସି ଲାଗୁଛି କି ଆମେ ପ୍ରଥମ ଥର କରି ପାଇଁ ଏତେ ଖୁସିରେ ରଜ ପାଳନ କରିପାରୁଛୁ। ଆମେ ଆଜି ନୂଆ ଜାମା ପିନ୍ଧିଲୁ, ବିଭିନ୍ନ ପ୍ରକାର ପିଠା ଖାଇଲୁ, ନାଚ ଗୀତ ହେଲା, ତ ଆମେ ବହୁତ ଖୁସି ଅଛୁ। ଯେମିତି ଗୀତ ଅଛି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ତ ରଜ ତ ବର୍ଷରେ ଥରେ ହିଁ ଆସେ। ତ ଏହାକୁ 3 ଦିନ ଧରି ପାଳନ କରାଯାଏ, ପହିଲି ରଜ, ବସୁମତୀ ସ୍ନାନ ଏବଂ ଭୂମିଦହନ। ତ ଏହାକୁ ପାଳନ କରିବା ଆମ କୁଆଁରୀ ଝିଅମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସିର ପର୍ବ। ଆମେ ଆମର ବିଦ୍ୟାଳୟ ପାଠପଢ଼ା ଭିତରେ ବ୍ୟସ୍ତ ରହିଥାଉ, ତେଣୁ ଏଇ 3 ଦିନ ଧରିକି ଆମେ ଆମ ବିଭିନ୍ନ କଳା ଏବଂ ସଂସ୍କୃତିକୁ ବଜାୟ ରଖିବାର ସହାୟତା କରିଥାଉ। ଆଜି ଆମେ ରଜ ପାନ ଖାଇଲୁ ଏବଂ ଗୁରୁଜନମାନଙ୍କୁ ମଧ୍ୟ ଖୁଆଇଲୁ। ତ ବହୁତ ଖୁସି ଲାଗୁଛି କି ପ୍ରଥମ ଥର ପାଇଁ ଆମେ ଆମ ସାଙ୍ଗମାନଙ୍କ ସହିତ ଏତେ ବଡ଼ ଆୟୋଜନରେ ଆୟୋଜିତ କରି ଆମର କଳାକୁ ସମସ୍ତଙ୍କ ଆଗରେ ଦର୍ଶାଇ ପାରୁଛୁ। ତ ଏତିକି କହି।
ଓଡ଼ିଶାର ପୁରପଲ୍ଲୀରେ ଏବେ ରଜ ପର୍ବକୁ ନେଇ ଚାଲିଛି ମଉଜ। ଆଉ କୁଆଁରୀ ଝିଅଙ୍କ ମନରେ ଭରି ରହିଛି ଆନନ୍ଦ ଉଲ୍ଲାସ। ତେବେ କେତେ ରକମର ସଜବାଜ ହୋଇ ନାଚ ଗୀତ, ଦୋଳି ଖେଳ ଓ ପୁଚି ଖେଳରେ ନିଜକୁ ହଜେଇ ଦେଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପୁଟୁଣା ପଞ୍ଚାୟତ ଅଧୀନ ଉଲାଡ଼ି ଗ୍ରାମରେ ସାରା ଗ୍ରାମବାସୀଙ୍କ ଗହଣରେ ପାଳନ ହେଉଛି ରଜ ଉତ୍ସବ। ଯାହାକି ଗ୍ରାମର କୁନି କୁନି କୁଆଁରୀ ଝିଅମାନଙ୍କୁ ନେଇ ଓଡ଼ିଶାର ଏହି କୃଷିଭିତ୍ତିକ ତଥା କୁଆଁରୀ ଝିଅଙ୍କ ପର୍ବକୁ ଅତି ଜାକଜମକରେ ପ୍ରଥମ ଥର ପାଇଁ ପାଳନ କରାଯାଉଛି। ତେବେ ଓଡ଼ିଆ ଜାତିର ଐତିହ୍ୟ, ସଂସ୍କୃତି, ରଜ ପର୍ବର ପରମ୍ପରା ଓ ରୀତିନୀତି ଅନୁଯାୟୀ ଗ୍ରାମର ବଡ଼ମାନଙ୍କୁ ରଜପାନ ଖୁଆଇବା, ବିଭିନ୍ନ ପିଠା ପ୍ରସ୍ତୁତ କରିବା ସହ ପୁଚି ଖେଳ, ରଜଦୋଳି ଖେଳ ଓ ରଜ ଗୀତର ତାଳେ ତାଳେ ନାଚି ଯାଉଛନ୍ତି ଗାଁର ଝିଅମାନେ। ତେବେ ଭୋଗରାଇ ଅଞ୍ଚଳରେ ରଜ ପର୍ବ ଏତେ ଜାକଜମକରେ ପାଳନ କରାଯାଉନଥିବା ବେଳେ ଉଲାଡ଼ି ଗ୍ରାମବାସୀ ତଥା କୁନି କୁନି ପିଲାମାନଙ୍କର ଏହି ପ୍ରୟାସ ପରମ୍ପରାବାଦୀ ତଥା ସଂସ୍କୃତି ପ୍ରେମୀଙ୍କଠାରୁ ପ୍ରଶଂସା ସାଉଁଟୁଛି।
ରଜ ପର୍ବ ଆମ ଗାଁରେ ଅନୁଷ୍ଠିତ ହେଲା। ଆମର ଓଡ଼ିଶା ଜଗନ୍ନାଥ ଧାମ, 12 ମାସରେ 13 ପର୍ବ, ତା ଭିତରୁ ରଜ ପର୍ବ ଗୋଟେ ଅନ୍ୟତମ ଜିନିଷ। ତ ଆଜି ଆମର ରଜ ପର୍ବ ଖୁବ୍ ଧୁମଧାମରେ ହେଲା। ଆମ ଗ୍ରାମବାସୀ ଆୟୋଜନ କରିଥିଲେ। ଏଥିରେ ବହୁ ଝିଅମାନେ, କୁଆଁରୀ ଝିଅ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ପୁଚି ଖେଳ ପାଖରୁ ରଜ ଡ୍ୟାନ୍ସ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ରହିଥିଲା ଏବଂ ସମସ୍ତ ସମାପନ ହୋଇଯାଇଛି। ଆଗାମୀ ଦିନରେ ଆମର ଅଲଗା କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତ ମୁଁ ଅନୁଭବ କଲି ଯେ ଏଇ ଯେଉଁ ରଜ ପର୍ବ ମାଧ୍ୟମରେ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଆମ ଯେଉଁ ପାରମ୍ପରିକ ପ୍ରଥା ନୀତି, ସେମାନେ କିଛି ସେଟା ଶିକ୍ଷା ଲାଭ କରିବେ ଏବଂ ସେମାନେ ଆଜିର ଦିନରେ ବହୁତ ଖୁସି ଅନୁଭବ କଲେ। ତେଣୁ ସେଇଥିପାଇଁ ଆମର ଯେଉଁ କରିଥିଲୁ ପୁଟିଣା ପଞ୍ଚାୟତ ଉଲାଡ଼ି ତରଫରୁ, ଉଲାଡ଼ି ଗାଁ ତରଫରୁ କରିଥିଲୁ, ଆମକୁ ଭଲ ଲାଗିଛି।
ଏବଂ ଏହି ପର୍ବକୁ 3 ଦିନ ପର୍ଯ୍ୟନ୍ତ ପାଳନ କରି ଅଞ୍ଚଳରେ ଖୁସିର ଲହରୀ ଖେଳାଇବା ସହ ରଜ ପର୍ବର ଗୁରୁତ୍ୱ ଲୋକମାନଙ୍କ ମନରେ ସୃଷ୍ଟି କରାଯାଇପାରିବ ବୋଲି କୁଆଁରୀ ଝିଅମାନେ ଆଶା ରଖିଛନ୍ତି। ଆଉ ପ୍ରତିବର୍ଷ ସମସ୍ତଙ୍କ ଗହଣରେ ଏହିପରି ମିଳିମିଶି ଅତି ଜାକଜମକରେ ରଜ ପର୍ବକୁ ପାଳନ କରାଯିବ।
ଆଉ ପିଲାମାନେ ବହୁତ ଆନନ୍ଦର ସହିତ ଏ ପର୍ବ ପାଳନ କରିଥିଲେ। ଏବେ ତ ଦୋଳି ଖେଳ ଆରମ୍ଭ କରିଛନ୍ତି, ବହୁତ ଆନନ୍ଦର ସହିତ ଦୋଳି ଝୁଲୁଛନ୍ତି।
ଆମର ଏ ଅଞ୍ଚଳରେ ରଜ ପର୍ବ
ଆମ ଅଞ୍ଚଳରେ ଏ ପର୍ବ ପାଳନ ଆଦୌ ହେଇନଥିଲା।
ଏଟା ପ୍ରଥମ।
ହଁ, ମୋର ଆଜି 74 ବର୍ଷ ବୟସରେ ମୁଁ ଜାଣୁଛି ଆମ ଅଞ୍ଚଳରେ ହେଇନି, ଆମେ ବି କେବେ କରିନାହୁଁ। ଆଜି ପିଲାମାନଙ୍କ ଦ୍ୱାରା ଉତ୍ସାହିତ ହେଇକି ମୁଁ ମଧ୍ୟ ସେଥିରେ ଭାଗ ନେଇକି ସବୁ କାମ କରିଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି।
ପିଲାମାନେ କେତେ ଖୁସି?
ପିଲାମାନଙ୍କର ଖୁସିର ତ ସୀମା ନାହିଁ ଆଜି କହିଲେ ଚଳେ। ଏଇଟା ବାସ୍ତବ କଥା। ଏବଂ ନିଜେ ଜିଲ୍ଲା ପରିଷଦ ମହୋଦୟ କହୁଥିଲେ, ଆପଣ ଏଠି 42ଟି ଗାଁରେ କଥା ହେଇନି, ଆମର ଉତ୍ତର ଭୋଗରେ ବି ତ ହେଇନି ମୂଳରୁ। ତେଣୁ ସେଇଟାକୁ ଆମେ ଭବିଷ୍ୟତରେ ମଧ୍ୟ ଏହାକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ବା ପାରିବାରିକ ସମ୍ପର୍କରେ ସବୁ ୟାର ସୁଗୁଣ କ'ଣ ଅଛି, ସେଗୁଡ଼ାକ ପିଲାମାନଙ୍କୁ ବୁଝେଇକି ତାକୁ।
ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।